ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ଖୁସି କହିଲେ ନ ସରେ। କ'ଣ ପାଇଁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି। ଆଜି ହେଉଛି ହାପି ରଜ ସଂକ୍ରାନ୍ତି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ରଜ। ତ ରଜରେ ପାଗଟା କ'ଣ ହେଇଛି ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ଖୁସି ଲାଗୁଛି, କାହିଁକି ନା ଯାହା ପାଇଁ ଆମେ ଅପେକ୍ଷା କରିଥିଲୁ, ତଡ଼ପୁଥିଲୁ ଏତେ ଦିନ ଯାଏ, ମାନେ ଖରା, ମାନେ ଏତେ ପ୍ରବଳ ଖରା, ପ୍ରବଳ ଖରା କି ଏତେ ଦିନ ପରେ ଭଗବାନ ଆମର ଯେଉଁ ଗରମରେ ଯେଉଁ ହଉଥିଲୁ, ମାନେ ଯେଉଁ ତଡ଼ପୁଥିଲୁ, ତ ତାର ଇଏଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରେ ଦେଖିପାରୁଥିବେ ସାଙ୍ଗମାନେ ଏଇଠି। ତ ପ୍ରଥମେ ଜୟ ଜଗନ୍ନାଥ। ଦେଖିପାରୁଥିବେ ବାହାରର ନଜାରା। ଆଜି ପହିଲି ରଜରେ ଆଜି ବର୍ଷା ହେଇଛି, ଦେଖିପାରୁଥିବେ। ଆଉ ୱେଦରଟା ତ ଆପଣମାନେ ଦେଖିପାରୁଥିବେ।
ଦେଖେ, ସେ ଧୂଆଁଟା ଖୋଲୁଛି ନା, ସେ ଧୂଆଁ ବାଟରେ ବନଛି।
ପ୍ରଥମ ବର୍ଷାର ମଜାଟା ଆମେ ଉଠେଇଲୁ, କାହିଁକି ନା ବହୁତ ତ ଆମେ ଦେଖିଛୁ, ବହୁତ ମାନେ ସବୁଆଡ଼େ ବର୍ଷା ହେଇଥିଲା, ବାକି ପୁରା ଲାଷ୍ଟରେ ଆମର ଏଠି ବର୍ଷାଟା ହେଇଛି। ମାନେ ଗରମର ଯେଉଁ ଲାଷ୍ଟ ଇଏଟା ଏତେ ବି ହଉନି, ମାନେ ଝିପ୍ ଝିପ୍ ପକଉଛି, ହେଇପାରେ ପରେ। ରଜ ପାଗଟା ତ ହେଇଛି ବହୁତ ବଢ଼ିଆ, ଦେଖିପାରୁଥିବେ। ଆଉ ଏମାନେ ତ ନଉଛନ୍ତି ମଜା, ଏଠି ଛିଡ଼ା ହେଇକି ବାହାରର ମଜା ନଉଛନ୍ତି। ତ ପୁଣି ଏବେ ଯାହା ଯାହା କରି ପୁଣି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ଖୁସି, ଏତେ ଖୁସି, ଏତେ ଖୁସି ଲାଗୁଛି, କ'ଣ କହିବି। ମୋ ଖୁସିର ହିଁ କିଛି ଇଏ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ବନୁଛି ଚକୁଳି ପିଠା। ତା ସାଥିରେ ଏଇଟା ବନିବ ପୋଡ଼ ପିଠା। ଆଉ ଏଇଟା ହେଉଛି ଗୁଡ଼ ଟିକେ ନାଉ ପକା ହବ। ଏଇଟା ନଡ଼ିଆଟା ଦେଖିଲେନି, ଏଇଠି ନଡ଼ିଆଟା କଟା ହବ। ମୋ ପୁଅକୁ କହୁଛି କାଟି ପାରୁନି। ମୁଁ କାଲି ଭାଙ୍ଗି କାଟି ଦେଇଥିଲି ଭଲ ହେଇଥାନ୍ତା, ଏମିତି କାଟିଛି। ମୁଁ ଅଧା କାଟି ଦେଇଥିଲି, ମନେ ପଡ଼ିଲା। ତାପରେ ମୋ ପୁଅ ଏବେ କାଟୁଛି, ମୁଁ କହିଲି ହେ କାଟିଦେଲି। ଗୁଡ଼ ପଡ଼ିବ। ଆଉ ଏତିକି ଚକୁଳି ହେଇଗଲାଣି, ସେଇ ତରକାରୀ ବନେଇବି।
ରଜ ସ୍ପେଶାଲ ଛୋଲେ, ଛୋଲେ ଆଉ ଆଳୁ।
ଖାଲି ବନା ହେଇଛି, ଆହୁରି ବନା ହବ। ଆହୁରି ଆଇଟମ୍ ବାକି ଅଛି। ସ୍ପେଶିଆଲ ରଜ ପୋଡ଼ ପିଠା ଦେଖିପାରୁଥିବେ। ଟିକେ ପୋଡ଼ ପିଠା ମାନେ ଟିକେ ଇଏ ହେଇଯାଇଛି, ଦେଖୁଥିବେ। ପୋଡ଼ ପିଠା କରାହେଇଛି। ଏଇଠି ଗୁଡ଼ ନଡ଼ିଆ ପଡ଼ିଛି, କ୍ଷୀର ପଡ଼ିଛି। ତ ଦେଖିପାରୁଥିବେ କେତେ ସ୍ମୁଥ ସ୍ମୁଥ ହେଇଛି।
କାଜୁ କିସମିସ, ସିଙ୍ଗଦାନା।
ପିଠାଟା, ପୋଡ଼ ପିଠାଟା ନ ପୋଡ଼ିଲେ ତା ନାଁ କେମିତି ହେଲା ପୋଡ଼ ପିଠା? ଦେଖିପାରୁଥିବେ, ପୋଡ଼ିବ ନା ତ ପୋଡ଼ି ମାନେ ଏତେ ଲାଗିନଥାନ୍ତା, ଟିକେ ବେଶୀ ଲାଗିଗଲା। ଦେଖିପାରୁଥିବେ, ତଳଟା ତ କାଟିକି ଫୋପାଡ଼ା ହବ, ଏଇ ଉପରଟା ଯାହା ଖାଇବେ ଆଉ କ'ଣ। ହେଲେ ଟିକେ ବେଶୀ ଲାଗିଗଲା ଆଉ ଚାଲିବ। ହେଲେ ତା ନାଁକୁ ପୋଡ଼ ପିଠା, ମାନେ ନିୟମ ରଜରେ ପୋଡ଼ ପିଠା ଖାଇବାଟା। ପୋଡ଼ ପିଠାଟା କିନ୍ତୁ ହେଇଛି, ତ ଟିକେ ପୋଡ଼ିଗଲା, କ'ଣ କରିବା, ଚାଲିବ। ନଡ଼ିଆ ପଡ଼ିଛି, ଇଲାଇଚି ପଡ଼ିଛି, କ୍ଷୀର ପଡ଼ିଛି, ଗୋଲମରିଚ, ଏ ସରି, କ'ଣ କ'ଣ ସବୁ ପଡ଼ା ହେଇଛି, କାଜୁ ଟିକେ, ଖିସମିସ ତା ଭିତରେ ସବୁ ପଡ଼ିଛି, ବାଦାମ ପଡ଼ିଛି। ତ ଏଇଠି ଖଣ୍ଡେ ମୁଁ କାଟିଂ କରିକି ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଇଠି ମୁଁ ଏଇଗୁଡ଼ା ଖାଇବି। ଚାଲନ୍ତୁ ପୁଣି ଆଉ କ'ଣ କ'ଣ ସବୁ ବନେଇବା। ଆଜିର ପୋଡ଼ ପିଠାଟା ହେଲା ସ୍ପେଶିଆଲ, ତାପରେ ଆଉ ଯାହା ଯାହା କରିବା। ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ ହେଇଗଲା। ଏଥିରେ ଦିଆହେଇଛି ଚକୁଳି ପିଠା ଆଉ ପୋଡ଼ ପିଠା। ଦେଖିପାରୁଥିବେ, ଚକୁଳି ପିଠା, ପୋଡ଼ ପିଠା ସବୁ ଏଥିରେ ମିକ୍ସ ଅଛି। ଏଇଠି କାଟିକି ରଖିଥିଲି, ଏଇଥିରୁ ଅଧା ଦେଇଦେଲି ତାଙ୍କୁ ଟିଫିନରେ। ଏଥିରେ ଚକୁଳି ଦିଆହେଇଛି ଅଧା, ଛଅଟା ଖଣ୍ଡେ, ଆଉ ପୋଡ଼ ପିଠା ଦିଆହେଇଛି ଏତିକି। ଆଉ ଏଥିରେ ହେଉଛି ଚଣା ମସଲା। ଆଉ ଗୋଟେ ଟିଫିନ୍ ଏଇଟା ହେଉଛି, ଏଥିରେ ଅଛି କ'ଣ କ'ଣ ସବୁ ଭଜା ଆଉ ଚଣା ମସଲା, କ'ଣ କ'ଣ ତରକାରୀ ଅଛି ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଥିରେ ସବୁ ପ୍ୟାକ୍ କରିକି ହବିଙ୍କୁ ଦେଇଦେବା। ତାପରେ ଆମର ବନିବ ଏଇ ଜିନିଷଟା ଚିକେନ୍। ମାନେ ରଜ ସ୍ପେଶିଆଲ ଆମ ଘରେ ଚିକେନ୍ ବନୁଛି।
କେହି ତ ଖାଇବେନି, ଖାଲି ଆମ ମା ଛୁଆ 2 ଜଣ ଯାହା ଖାଇବୁ, ଆମ ଝିଅ ମୁଁ। ଆଉ ତ ଦେଖିପାରୁଥିବେ, ଏଇଠି ବନିଛି, ଆମ 2 ଜଣ ଖାଇବୁ। ତ ଅଧ କିଲୋ ଆଣା ହେଇଛି। ତ ଆଜି ରଜରେ ଚକୁଳି ପିଠା ବି ହେଇଛି, ପୋଡ଼ ପିଠା ହେଇଛି, ଆଉ ହେଇଛି ଏଟା ଚଣା ମସଲା ତରକାରୀ, ଭେଣ୍ଡି ଭଜା, ଏତିକି ଆଇଟମ୍ ହେଇଛି। କାହିଁକିନା ଦିନରେ ତ ମୋ ହବି ରହୁନାହାନ୍ତି, ସେ ଟିଫିନ୍ ନେଇକି ପଳେଇଲେ। ଯାହା ଆଇଟମ୍ ହେବ ସବୁ ରାତିରେ ବନା ହେବ। ଆଉ ଏତିକି ତ ଆମେ ବନେଇକି ଏବେ ଖାଇବୁ। ତ ପୁଣି ଲଞ୍ଚ କଲାବେଳେ ମୁଁ ଆପଣମାନଙ୍କ ସାଥିରେ ମିଶୁଛି। ତ ଦେଖିପାରୁଥିବେ, ଏବେ ଏଇଟା ଟିକେ ଶୁଖିଗଲାଠୁ ଗରମ ପାଣି ଢାଳିଦେବା, ତାପରେ ବନିକି ହେଇଯିବ ରେଡ଼ି। ଦେଖିପାରୁଥିବେ, ବେଶୀ ରସାବାଲା ରଖିବିନି, ଟିକେ ହାଲକା ହାଲକା ଇଏ ରଖିବି ରସା। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି। ଆପଣମାନେ କେମିତି ରଜ, ପହିଲି ରଜଟା କେମିତି ପାଳନ କଲେ ସାଙ୍ଗମାନେ, କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଯେମିତି ମୁଁ ଯେମିତି ସେମିତି ମୋ ହିସାବରେ ମୁଁ ପାଳନ କରିଲି। ଏତେ ବି ମଜା ହେଲାନି, କାହିଁକି ନା ଗାଁରେ ଥିଲେ ବଢ଼ିଆ ମଜା ହେଇଥାନ୍ତା। ପହିଲି ରଜରେ ଯେଉଁ ଝୁଲିବା ଦୋଳିଟା, ସେଇଟା ବହୁତ ବଢ଼ିଆ ଲାଗେ ଦୋଳି ଖେଳିବାଟା। ତ ଏଇଟା ତ ସେତିକି ସମ୍ଭାବନା ଏଠି ହେଇପାରୁନି, କାହିଁକିନା ଏଠି ଗଛ କେଉଁଠି ଅଛି, କେଉଁଠି ଯିଏ ଝୁଲିବ, କେଉଁଠି ଦୋଳି ଖୋଜିବ। ତ ଚାଲନ୍ତୁ, ଆମର ଚିକେନ୍ ବନେଇ ହେଇଗଲା ରେଡ଼ି। ଏବେ ଯିବୁ ଖାଇବା ପାଇଁ, ଲଞ୍ଚ କରିବୁ ଏବେ। ଦେଖିପାରୁଥିବେ ତରକାରୀଟା କେମିତି ହେଇଛି। ଚିକେନ୍ ତରକାରୀଟା। ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ିଦେବା। ତାପରେ ଲେଗ୍ ପିସ୍ଟା ମୋର। ଚାଲ, ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ, ଆଉ ସବୁ ଅଛି ତରକାରୀ, ଭେଣ୍ଡି ଭଜା, ମୁଁ ଖାଇବିନି। ନେ ଯୋଉଟା ନେବା କଥା। ଚାଲନ୍ତୁ ଖାଇନେବା, ଜୋରସେ ଭୋକ ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି 2ଟା କି 1:30, 1:30 ହେଇଗଲାଣି। ଚାଲନ୍ତୁ, ସକାଳେ ପୋଡ଼ ପିଠା ଆଉ ଚକୁଳି ପିଠା କରାହେଇଥିଲା, ତ ପୋଡ଼ ପିଠା ଆଉ ଚକୁଳି ପିଠା ଖାଇ ଦେଇଥିଲୁ। ତା ସାଥିରେ ସେଇଟା କ'ଣ ଚଣା ତରକାରୀ ଆଉ ଭେଣ୍ଡି ଭଜା। ତ ଏବେ ଖାଉଛୁ ଗରମ ଭାତ ଆଉ ଇଏ। ଦେଖୁନାହାନ୍ତି, ଏଇଟା କେମିତି ଖାଇକି ଏଇଠି ଖାଇକି ସବୁ କେମିତି କରିଛନ୍ତି।
ଆଚାର।
ଆଚାର ଟିକେ ଦେ।
कौन बोला नहीं खाएंगे?
ତାକୁ ଦେଖନ୍ତୁ, ଆମର ଦୁଆର ଘର ଜଗିଛି। ଆଜି ରଜରେ ଆସିଛି ଏଠି, ଜଗିଛି ଆମର ଦୁଆର ବନ୍ଧ। ତା ଛୁଆରାକୁ କୋଉଠି ଛାଡ଼ି ଦେଇକି ଆସିଛି, ଆମ ଦୁଆରରେ ଜଗିଛି। କ୍ଷୀର ଦଉଛି ପିଇବାକୁ ପାଇଁ, ପିଉନି। ଆମେ ପାଳିନୁ, ପାଳତା ନୁହଁ ଏଇଟା। ଏଇଟା ହେଉଛି ବୁଲାଟା। ବୁଲାଟା ଅନେଇଛି କେମିତି ଟାଇଗର। ମାଇ ଗଡ୍, ବାଘ ହେଇଛୁ କି ନା ତୁ କ'ଣ? ମ୍ୟାଉଁ। ଦେଖନ୍ତୁ ତାକୁ ଟିକେ, ଦେଖନ୍ତୁ ତାକୁ ଟିକେ, ଦେଖନ୍ତୁ। ମାଇ ଗଡ୍, ଦେଖନ୍ତୁ ତାର ଆକ୍ସନଟା। ଓଇ, ନୋ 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 ନୋ। କରୁଛି ବସିକି ସେଇଠି ବସିକି ତାର ସଜବାଜ ହେଉଛି। ଆଜି ପହିଲି ରଜରେ ସଜବାଜ ହେଉଛି ମୋ ଝିଅ। ତା ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ କାଲି ପିନ୍ଧିବ। ଗୋଟେ କଲର୍ ଦୁଇଟା ଆଣିଛି, ମାନେ ହ୍ୱାଇଟ୍ ହ୍ୱାଇଟ୍ର। ତାର କାଲି ଯେଉଁ ଡ୍ରେସ୍ଟା ଦେଖେଇଦେବି ଆପଣମାନଙ୍କୁ। ଏଇଟା ତ ପିନ୍ଧିଦେଇ ସକାଳେ। କପଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ଯାହା ଯାହା ଆଣିଛି, କାହିଁକିନା ଟାଇମ୍ ହିଁ ମୋତେ ଟିକେ ସର୍ଟ ପଡ଼ିଲା, କାହିଁକିନା ସେଇଥିପାଇଁ ମୁଁ ଇଏ କରିନି। ମୋର ତ ଶାଢ଼ୀ ଗୁଡ଼ା ମୁଁ ସେୟାର କରିଦେଇଥିଲି, ବା ପିଲାଙ୍କ କପଡ଼ା ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ପିନ୍ଧିଲେ ଆପଣମାନେ ଦେଖିଦେବେ। ଆଉ ସବୁ ଅନଲାଇନ୍ ମଗା ହେଇଛି, ଦେଖିପାରୁଥିବେ। ଆରେ, ଆମ କବାଟଟା କ'ଣ ପିଟି ହେଲାନି? ଦେଖେଇଲୁ ଟିକେ ଇଆଡ଼େ କେମିତି ଲଗେଇଛୁ। ହଁ, ଦେଖିପାରୁଥିବେ ଏଇଠି। ମୁଁ କହିଲି ବାଲକୁନିରେ ବସିକି ତୁ ଇଏ କର, ହଁ ଲଗା, କାହିଁକିନା ଘର ପୋଛା ମରା ହେଇଛି, ଘର ଚାରିଆଡ଼େ ହେବ। ତା ଡ୍ରେସଟା କେମିତି ଲାଗୁଛି? ଆଉ ତୋ ମେକଅପ୍ଟା ଆସିଲେ ଟିକେ, ତୋ ମେକଅପ୍ଟା ଦେଖିବା, ଦେଖା। ତ ଫେସ୍ ମେକଅପ୍ଟା ଦେଖିପାରୁଥିବେ ଏଇଠି। ଦେଖା, ଆଖିରେ ମେକଅପ୍ କରିଛି ନା କ'ଣ? ଖାଲି କାଜଲ ଲଗେଇଛି ନା? ମୋ ଝିଅ ଖାଲି କାଜଲ ଲଗେଇଛି ଏଇଠି, ଆଉ କିଛି ଲଗେଇନି। ପାଉଡ଼ର, କାଜଲ ଲଗେଇଛି, ଆଉ ଆଖି ଉପରେ ଆଇଲାଇନର ଦେଇ ତଳକୁ କର ତ। ଏଇଠି ଦେଖିପାରୁଥିବେ।
ବ୍ଲସ୍ ଟିକେ କରିଦେଇଛ।
ଆଉ କିଛି ଲଗେଇନି। ଦୂରକୁ ଟିକେ ଯା ତ।
ଆସ, ତମକୁ ମୁଁ ଲଗେଇ ଦଉଛି।
ଦୂରକୁ ଟିକେ ଯା, ତୋର ଦେଖିବେ ଅଳତା। ହଁ, ମୋର ଲଗେଇ ଦେଇ ମୁଁ ଯାଉଛି ସେପଟକୁ। ହେଲା, ଏପଟେ ମୁଁ ରଖିଦେଇଛି। ହଁ, ତାର ମୁଣ୍ଡର ଡିଜାଇନଟା ଦେଖିପାରୁଥିବେ।
ନିଜେ ନିଜେ ଡିଜାଇନ କରିଛି।
ଆସ, ଲଗେଇ ଦଉଛି, ଜଲ୍ଦି ଶୁଖିଯିବ ଏବେ ଲଗେଇଲେ।
ଭଲ ହେଇଛି। ହଁ, ମୁଁ ଆସିଛି, ଆସିଛି। ଏଇଗୁଡ଼ା ରଖିଦେଇ ନା ଏପଟକୁ ଯାଇ ହବନି ଏଇ ଡବା ଗୁଡ଼ା। ଆଉ ଘର ପୋଛା ମରା ହେଇଛି, ତ ସେପଟେ ଯିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମୋତେ ଅଳତା ଲଗେଇ ଦେଉଛି ବସିକି, ମୋତେ ଲଗେଇ ଦେଉଛି ଅଳତା। ସିଏ ତାର ଗୋଡ଼ରେ ଲଗେଇଲା, ତାପରେ ମୋ ଗୋଡ଼ରେ ଲଗେଇ ଦେଉଛି।
ନେଲ୍ ପଲିସ୍ ତ ଆମେ କେତେ ଦିନ ପୂର୍ବରୁ ଲଗେଇ ଦେଇଥିଲୁ।
ହୁଁ, ପାଉଁଜି ବି ଲଗେଇନି। ଏବେ ଦେଖିପାରୁଥିବେ, ଏଇ ଶାଢ଼ୀଟା ପିନ୍ଧିଛି, କଟନ୍ ଶାଢ଼ୀଟା ପିନ୍ଧିଛି, ଯେଉଁ ସାବିତ୍ରୀକି ପୂଜେଇଥିଲି ସେଇ ଶାଢ଼ୀଟା। ନାଇଁ, ସାବିତ୍ରୀ ପୂଜେଇବା ଶାଢ଼ୀଟା ପିନ୍ଧିନି, ଏଇଟା କାଲି ପିନ୍ଧିଦେବି। ନୂଆ ଶାଢ଼ୀଟା ବି ପିନ୍ଧିବା, ଗୋଟେ ଗୋଟେ ବାହାର କରିକି ପୁଣି ଇଏ ଲାଗୁଛି ତ ଏଇଟା ପିନ୍ଧିଛି। କାଲି ଯେଉଁଟା ପିନ୍ଧିବି ପୁଣି ଆପଣମାନଙ୍କୁ ଦେଖେଇବି କୋଉଟା ପିନ୍ଧି। ତିନି ଚାରିଟା ଶାଢ଼ୀ କିଣିଛି, ଯେଉଁଟା ହେଲେ ପିନ୍ଧି। ଆଉ ଚାଲନ୍ତୁ, ମୁଁ ଲଗେଇନି।
ଲଗେଇଦେଲୁ ଅଳତା, ମୋ ଝିଅ ଲଗେଇଦେଲା, ମୁଁ ଲଗେଇଲି। ଖାଲି ପାଉଁଜି ତ ମୋର ଅଛି, ଆଉ ପାଉଁଜି କ'ଣ ପିନ୍ଧିବି? ଏଠି ତାର ମେହେନ୍ଦି ଲଗେଇଥିଲା କାଲି ରାତିରେ, ମୁଁ ମେହେନ୍ଦି ଲଗେଇ ନଥିଲି, ସେ ତାର ମେହେନ୍ଦି ଲଗେଇଥିଲା। ଆଉ ଦେଖିପାରୁଥିବେ, ସାଦା ସିମ୍ପଲ୍ ଲଗା ହେଇଛି। ଚାଲ, ମୁଁ ଟିକେ ମେକଅପ୍ ହେଇପଡ଼େ। ମୋ ଝିଅ ତ ହେଇଯାଇଛି ମେକଅପ୍, ମୁଁ ଟିକେ ମେକଅପ୍ ହେଇପଡ଼େ। ଆମ ଦୁଇ ଜଣଙ୍କର ଲୁକ୍, ମୋ ଝିଅର ଆଉ ମୋର।
ଫାର୍ଷ୍ଟ ରଜ।
ହଁ, ଫାଷ୍ଟ ରଜ ଲୁକ୍ଟା। ଆଉ ମୁଁ ଏମିତି ମେକଅପ୍ ହେଇଛି, ମୋ ଝିଅ ବି ହେଇଛି। ତ ଚାଲ, ପଛ ଇଏ
ବ୍ୟାକ୍ କ୍ୟାମେରା करके दिखाती हूँ।
ସାଙ୍ଗମାନେ, ପହିଲି ରଜର ଲୁକ୍ଟା ତ ସେଇଟା ତ ମୋ ଝିଅ ଏବେ ମାଳା ଜପୁଛି, ତ ସିଏ ଆଉ ଅଧାରୁ ଛାଡ଼ି ପାରିବନି, ତ ମୋ ସାଥିରେ ଭିଡ଼ିଓ ପଳେଇ ଆସିଛି। ତ ଦେଖିପାରୁଥିବେ ତାର ଲୁକ୍ଟା କେମିତି। ତାର ମୁଁ ତ ଦେଖିଦେଇଛି ଆପଣମାନଙ୍କ ସାଥିରେ, ଦେଖିପାରୁଥିବେ ତାର ଲୁକ୍ଟା। ଆଉ କାଲି ଯୋଉ ଡ୍ରେସଟା ପିନ୍ଧି ଆପଣମାନେ ଦେଖିବେ। ଆଉ ମୋର ଏଇଟା ଯୋଉ ସାବିତ୍ରୀକି ଆଣିଥିଲି ଶାଢ଼ୀଟା।
ଆଉ ଦେଖିବା ତ କେମିତି ପ୍ୟାଣ୍ଟ କରିଛି ମୋ ଘରେ ହାତରେ।
ତା ଗୋଡ଼ରେ କିନ୍ତୁ ପେଣ୍ଟ କରିଛି, ଦେଖିବା।
ନେଲ୍ ପଲିସରେ।
ତା ହାତରେ। ଆଉ ତାପରେ ମୋର ଲୁକ୍ଟା ଦେଖିପାରୁଥିବେ, ମୋ ଲୁକ୍ଟା କେମିତି ଲାଗୁଛି, ମୋ ଚୁଡ଼ି ଆଉ ମୋ ଜୁଏଲାରୀ କେମିତି ଲାଗୁଛି, ମୋ ପଛ ଦେଖ। ଆଜିର ଲୁକ୍ଟା ମୋର ଏଇଠି ଏମିତି, ମାନେ ପହିଲି ରଜର ପହିଲି ଦିନ ମୋର ଲୁକ୍ଟା ଏମିତି। ଆଉ କାଲି ଯଦି ହବ, କାଲି ଦେଖିବା କେମିତି ଇଏ କରୁଛି। ଆଜି ମାନେ ସନ୍ଧ୍ୟା ତ ହେଇଗଲାଣି ଏବେ। ଦିନ ଯାକ କାମ, ମାନେ କାମ କ'ଣ, ମାନେ ଦିନ ଯାକ ମାନେ ଟିକେ ଯାହା ବାକି ଥିଲା ପିଠା ପିଠା କରିବା ପାଇଁ, ସେଇଟା ସବୁ କରି କୁରାଇ ଖାଇଲୁ। ତାପରେ ଏବେ ଟିକେ ସଜବାଜ ହେଲୁ, ଆଉ ତାପରେ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରିଲେ ଆଉ କେମିତି ମଜା ନେଲେ, ରଜର ମଜାଟା କେମିତି, ଆଉ କେମିତି ଝୁଲା ଝୁଲିଲେ? ଆମର ତ ଏଇଠି ଝୁଲା ଝୁଲିବାର ସୁବିଧା ଏତେ ନାହିଁ, ତ ଆମେ ସବୁ ଘରେ ଯାହା ମାନେ ଇଏ କରିବା କଥା ଆମେ ଘରେ ଇଏ କରୁଛୁ ରେଡ଼ି ଏଡ଼ି ହେଇକି। ଆଉ ତାପରେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କାହାର କେମିତି ମାନେ ଭେରାଇଟି ଭେରାଇଟି କେମିତି ପିଠାପଣା କେମିତି ଖାଇଲେ। ଆଉ ପାନଟା ତ କାଲି ବାପାକୁ ମଗେଇବା ନା, କାଲି ଆମେ ପାନଟା ମଗେଇବୁ ଖାଇବୁ, ଆଜି ହେଲାନି। ଆଉ କେମିତି ରଜ ଦୋଳି ଝୁଲିଲେ? ଗାଁରେ ତ ବହୁତ ବଢ଼ିଆ ମଜା ହେଉଛି, ଆଉ ଏଠି କ'ଣ, ଏଠି ସାଦା ସିମ୍ପଲ, କଣ କରିବା?
ଗରମ ବି ହଉଛି, ଏତେ ଆମେ କିଛି ଜଳେନି।
ରଜର ପାଗଟା ମାନେ ଆମର ଏଠି ସକାଳ ଟାଇମଟା ଟିକେ କରିଥିଲା ମର୍ଣ୍ଣିଂରେ, ଆଉ ଏବେ ବି ଏତେ ମାନେ ଖରା ନଥିଲା, କାଁଳିଆ ଟିକେ କରିଥିଲା, ହେଲେ ବର୍ଷା ଫର୍ଷା ନାହିଁ ଏତେ। ତ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ମୋର ଲୁକ୍ଟା ତ ଆପଣମାନଙ୍କୁ ଦେଖିଦେଲି ପହିଲି ରଜର ଲୁକ୍ଟା। ଆଉ ତାପରେ ସାବିତ୍ରୀରେ ତ ମୁଁ ସେତେ ସଜବାଜ ହେଇନଥିଲି, ଯେମିତି ହେଇଥିଲି ମାନେ ପୂଜା କରିବା ପାଇଁ ଯେମିତି ଯାଇଥିଲି।
ଅଳତା ଦେଖନ୍ତୁ।
ଅଳତାଟା ତ ମୁଁ ଦେଖିଦେଇଛି। ପୂଜା କରିବା ପାଇଁ ମୁଁ ଯୋଉ ଯାଇଥିଲି, ଯେତିକି ମୁଁ ଇଏ କରିଥିଲି, ଆପଣମାନଙ୍କୁ ସେୟାର କରିଥିଲି ସେତିକି। ତାପରେ ଆଇଲା ପରେ ତ ଲେଡ଼ିଜ୍ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ଇଏ ହେଇଗଲା। ତାପରେ ଆଉ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ପାରିଲିନି, ମୋ ହବିଙ୍କୁ ଇଏ ବି କରିପାରିଲିନି। ତ ରଜରେ ଟିକେ ମୋର ମଜାଟା ନେଲି ସଜବାଜ ହେଇକି। ଦେଖିପାରୁଥିବେ ରଜର ଏମିତି ସଜବାଜ ହେଇଛି। ଖାଲି ନେଲ୍ ପଲିସଟା ରହିଗଲା, ଆଙ୍ଗୁଠି ଗୁଡ଼ା ରହିଗଲା, ପିନ୍ଧିନି। ବାକି କାଲି ପୁଣି ଆଉ ଥରେ ଯୋଉ ମୋ ନୂଆ ଲୁକ୍ଟା କାଲି ଦେଖିବେ।
ଏଇଠି ତମ ରିଙ୍ଗସ୍।
ନାଇଁ, ହେରା ପିନ୍ଧିବେ। ତ ମୁଁ ସେଦିନ ମାନେ ମୁଦି ଗୁଡ଼ା ପିନ୍ଧିଲେ କ'ଣ ଦେଖିକି କହୁଛନ୍ତି ସାଙ୍ଗମାନେ, ମୁଦି ଗୁଡ଼ା ଯଦି ପିନ୍ଧିଲେ, ରୁଟି ଫୁଟି କଲେ, ତାପରେ କ'ଣ ଏମିତି ଚକଟା ଚକଟି କଲେ, ଏଇଗୁଡ଼ା ଭିତରେ ମୋର ଏଇଟା ଫାଙ୍କା ରହୁଛି ନା, ଭିତରଟା ମୁଦିର ଏଇ ଭିତରଟା ଫାଙ୍କା ରହୁଛି, ତ ଲାଗିଯାଉଛି, ତ ଧୋଇବାକୁ ଇଏ ହେଉଛି। ତ ହାତରେ ମୁଁ ସୁନା ମୁଦି ଲଗେଇକି ରଖିନି, ମାନେ ଉତାରି ଦେଉଛି। କେବେ କୁଆଡ଼େ ଗଲେ ଆସିଲେ ପିନ୍ଧୁଛି, ଏମିତି ରେଗୁଲାର ପିନ୍ଧୁନି। ନହେଲେ ପର୍ବପର୍ବାଣୀ ଆସିଲେ ପିନ୍ଧୁଛି। ରେଗୁଲାର ଜୁଏଲାରୀ ସବୁ ପିନ୍ଧିକି ଘରେ ରହିବାଟା ହିଁ ଭଲ ନୁହଁ। ଚାଲନ୍ତୁ, ବହୁତ ଗପି ନେଲି। ଚାଲନ୍ତୁ, ମୋ ହବି ବି ଏବେ ଆସିବେ। ଆଉ ଆଜି ରାତିର କ'ଣ କ'ଣ ସବୁ ବନେଇବି
ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ କିଛି ହେଇନଥିଲା, ଖାଲି ପୋଡ଼ ପିଠା ହେଇଥିଲା ଆଉ ଇଏ କ୍ଷୀରି ତ କାଲି ହେଇଥିଲା। ଆଜି ଖାଲି ପୋଡ଼ ପିଠା ହେଇଥିଲା, ସୁଜି, ଏ ସୁଜି କହୁଛି, ଚକୁଳି ପିଠା ହେଇଥିଲା। ଆଉ ରାତିରେ କ'ଣ ଟିକେ ଆଇଟମ୍ ବନେଇବୁ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବାହାର ନଜାରାଟା ଟିକେ ଆସି ଦେଖି ମାନେ, ବାହାର ନଜାରାଟା ଏମିତି କିଛି। ଏବେର ଟାଇମ୍ କେତେଟା ହେଲାଣି? 7ଟା ହେଇଯିବଣି ସାୟଦ। ଆମର ଇଆଡ଼େ ଉଜାଲା ଉଜାଲା ଅଛି, ଦେଖିପାରୁଥିବେ କେତେ ଦିନ ପରିକା ଉଜାଲା ଉଜାଲା ଅଛି। ପାପା ଆସିଲେ, ମୋ ହବି ଆସିଲେ, ଦେଖିବା। ହେଇଠି ହେଇଠି ମୋ ହବି ଆସିଲେ, ପଳେଇ ଆସିଲେଣି, ପଳେଇ ଆସିଲେଣି। ଏବେ ଫୋନ୍ କରିଥିଲି, କହିଲେ ଆସୁଛି, ବାଇକ୍ ପଳେଇ ଆସିଲେଣି। ହବି ପଳେଇ ଆସିଲେଣି। ଗାଇସ୍, ଏବେ ସନ୍ଧ୍ୟା ଟାଇମ୍ଟା, ଏବେ ସନ୍ଧ୍ୟା ଟାଇମ୍ଟାରେ କେମିତି ଆସୁଛି, ବହୁତ ସୁନ୍ଦର ହାୱା ଲାଗୁଛି, ଯେମିତି ଲାଗୁଛି କୁଆଡ଼େ ଯାଇକି ଟିକେ ବୁଲିକି ଆସିବାକୁ। ତ କ'ଣ କରିବା ସାଙ୍ଗମାନେ, ଦେଖିବା, ସନ୍ଧ୍ୟା ହେଲାଣି ତ ରାତିରେ କୁଆଡ଼େ ଯିବ, ଦିନରେ କୁଆଡ଼େ ଯିବ, ଟିକେ ବୁଲି ବୁଲାଇକି ଆସିବ, ଟିକେ ଭଲ ଲାଗିବ। ଆଉ ପରେ କେତେ ବଢ଼ିଆ ପବନ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ହବିଙ୍କ ପାଇଁ କରାହେଉଛି ଲେମ୍ବୁ ସରବତ, ଜଲଜିରା ପଡ଼ିକି। ତାଙ୍କୁ ଟିକେ କରିକି ଦେଇଦେବା। ଏବେ ଆସିଲେ ଅଫିସରୁ, ମାନେ ଘଣ୍ଟେ ହେଲାଣି ପଳେଇ ଆସିଲେଣି। ତ ଛାଁସ ପିଅନ୍ତି, ତ ଛାଁସ ପିଇ ସାରିଲେଣି। ଏବେ ଟିକେ ଲେମ୍ବୁ ସରବତ କରି ପିଇବା ପାଇଁ ଲେମ୍ବୁ ସରବତ ଟିକେ ବନେଇ ଦେଉଛି। ଆଜି ଆମର ରାତିରେ ଡିନର କିଛି ବନିବନି, ପିଠା ଅଛି ଖାଇଦେବେ। ଆଉ ଭାତ ତ ରଜରେ ରାତିରେ ଖାଉନାହାନ୍ତି। ଯାହା ଅଛି ମାନେ ସବୁ ଖାଇଦେବୁ। କେକ୍ ଫେକ୍ ବି ଅଛି ଆଉ ପିଠା ପିଠା ଅଛି, ସବୁ ଖାଇଦେବୁ। ପୋଡ଼ ପିଠା, ଚକୁଳି ପିଠା, ଏମିତି ଯିଏ ଯାହା ଖାଇବା କଥା ଖାଇଦେବେ। ଆମେ ତ ଖାଉନାହାନ୍ତି। ପିଠା ପିଠା ଖାଇଲେ ଚାଲିବ କ'ଣ ଜାଣିନି ଭାଇ, ଖାଅ, ଆମେ ଖାଉଛୁ। ତାହେଲେ ଦେଇଦା ହଉନି। ମିଠା ହେଇଛି? ମିଠା ହେଇନି? ଭଲ ଲାଗୁଛି? କେମିତି ହେଇଛି? ମିଠା ହେଇଛି ନା ଖଟା ହେଇଛି? ମୋ ହବିଙ୍କର ତବିୟତ ଟିକେ ଖରାପ ଅଛି ନା, ଖରା ଦିନ ନା, ତ ଟିକେ ଟିକେ କେମିତି କେମିତି, ମାନେ ଗରମ ଦିନଟା ନା, ତ ଟିକେ ଇଏ ହଉଛି। ଆଉ ଭଲ ଲାଗିଲା? ମିଠା ଲାଗିଲା? ଦେଖନ୍ତୁ ସାଙ୍ଗମାନେ, ଏଇଟା ବନୁଛି ଆମର ରାତିର ଚକୁଳି ପିଠା। ଆହୁରି ଏତିକି ବେଟର ଅଛି, ଆଉ ଏତିକି ବନି ସାରିଲାଣି, ସମସ୍ତେ ଖାଇସାରିଲେଣି ନେଇକି। ତା ସାଥିରେ ତରକାରୀଟା କ'ଣ ହେଇଛି ଟିକେ ଦେଖିଦେଲ। ଏଇଟା ରାତିର ଡିନର।
ଛୋଲେ ଚଣା।
ସେ ରାତିରେ ଖାଲି ଏତିକି ହେଇଛି, ଭାତ ଖାଇବେନି ତ ସେଇଥିପାଇଁ ଏଇ ମଟର ଇଏ ହେଇଛି। ଆଉ ମୁଁ ସବୁ କାଢ଼ି କୁଢ଼ାକି ବସିଛି, ଗରମ ଲାଗୁଛି ପ୍ରବଳ। ରିଲ୍ସ ଫିଲ୍ସ ଟିକେ ବନେଇଦେଲି, ତାପରେ ସବୁ କାଢ଼ି କୁଢ଼ା ଦେଲି। ପିନ୍ଧିକି ତ ଶୋଇ ହବନି, ସବୁ କାଢ଼ି କୁଢ଼ା ଦେଲି। ପୁଣି କାଲିର ଯୋଉ ପିନ୍ଧା ପିନ୍ଧି କରିକି ଯୋଉ Second ଲୁକ୍ଟା ପୁଣି ଆପଣଙ୍କ ସହିତ ସେୟାର କରିବି।
Second look. तब तक के लिए bye bye.
Good night, take care, bye bye. ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିବେ କି କେମିତି ଲାଗିଲା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching. ପୁଣି ଥରେ ଆପଣମାନଙ୍କ ପାଇଁ ବାଏ ବାଏ, ପୁଣି କାଲି ମିଶିছে।
ସେକେଣ୍ଡ ରଜରେ।
ସେକେଣ୍ଡ ରଜରେ। ଏବେ ଖାଇ ବସିଛୁ ଚିକେନ୍, ଚଣା ମସଲା,
ଦୋସା।
ଦୋସା, ଚକୁଳି ପିଠା। ତ ଏବେ ଖାଇ ନେଉଛି, ମୋ ମୁଣ୍ଡ ବିନ୍ଧା ବହୁତ ହେଇଗଲାଣି। ଚାଲ ଖାଇ ନେଉଛି।
ବୁଲିବା ସେ କୋशिश କରୁଛି।